ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାକୁ ନେଇ ସୃଷ୍ଟି ହୋଇଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେ ପି ନଡ୍ଡା। ଜେ ପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହୋଇସାରିଥିବା ବେଳେ ନୂଆ ଅଧ୍ୟକ୍ଷଙ୍କ ପାଇଁ ଖୁବଶୀଘ୍ର ଆରମ୍ଭ ହୋଇଯିବ ଚର୍ଚ୍ଚା। ତେବେ ଏତେ ବଡ଼ ଦଳର କମାଣ କିଏ ସମ୍ଭାଳିବ? କାହା ମୁଣ୍ଡରେ ବନ୍ଧାଯିବ ଅଧ୍ୟକ୍ଷ ଶିରପା? ନଡ୍ଡାଙ୍କ ପରେ କିଏ ହେବେ ଅଧ୍ୟକ୍ଷ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ସଂସଦ ଅଧିବେଶନ ସରିବା ପରେ ଏହି ପ୍ରକ୍ରିୟା ଜଲ୍ଦି ଆରମ୍ଭ ହେବ ବୋଲି କୁହାଯାଉଛି। ତେବେ ଏପ୍ରିଲ ତୃତୀୟ ସପ୍ତାହରେ କିମ୍ବା ଏହି ମାସ ଶେଷ ସୁଦ୍ଧା, ଅର୍ଥାତ୍ ଆଉ 15-20 ଦିନ ଭିତରେ ଚର୍ଚ୍ଚାର ଅନ୍ତ ଘଟିବ, କିଏ ହେବ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ। 2020 ପରଠାରୁ ନଡ୍ଡା ଲଗାତାର ଭାବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଆସିଥିବା ବେଳେ ତାଙ୍କ ନେତୃତ୍ୱରେ ଦଳ ଅନେକ ସଫଳତା ପାଇଛି। ପ୍ରତି 3 ବର୍ଷରେ ଥରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବଦଳିର ନିୟମ ଥିବାବେଳେ ଚଳିତ ବର୍ଷ କାହାକୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ନଡ୍ଡାଙ୍କ ଜାଗାରେ କାହାକୁ ଦାୟିତ୍ୱ ମିଳିବ ନା ନଡ୍ଡାଙ୍କୁ ରିପିଟ୍ କରାଯିବ? କାରଣ ଆଗାମୀ ଦିନରେ ବିହାର ଭଳି ରାଜ୍ୟରେ ନିର୍ବାଚନ ରହିଛି। ତେବେ ନଡ୍ଡାଙ୍କ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ, ଜି କିଶନ ରେଡ୍ଡି, ବନତି ଶ୍ରୀନିବାସ, ଡି ପୁରନ୍ଦେଶ୍ୱରୀଙ୍କ ନାଁ ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଆଉ କିଛି ଦିନ ଭିତରେ ପାଣି ପାଣି ଆଉ ସର ସର ହୋଇଯିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।